ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣ ବିଭାଗର ସମାସ ସମ୍ପର୍କରେ ଆଲୋଚନା କରିବା। ଆଜି ପ୍ରଥମ ଦିବସରେ ପଢ଼ିବା ସମାସ କାହାକୁ କୁହାଯାଏ, ସମାସର ପ୍ରକାରଭେଦ ଏବଂ ତତ୍ପୁରୁଷ ସମାସ ବିଷୟରେ ଆମର ବିଭିନ୍ନ ଧାରଣା ଯେମିତି ଜନ୍ମିବ ସେ ବିଷୟରେ ଦେଖିବା। ଦେଖ, ତୁମକୁ ବହିରୁ କିଛିଟା ଦିଆଯାଇଛି ଉତ୍ତର। ଏଠାରେ ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ ଅଛି। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ପୁତ୍ର ନିମିତ୍ତ ଶୋକ। ତାପରେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ, ତାକୁ ସର୍ଟ କରାଗଲା। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ଏହି ରୂପରେ ଆମେ ଆଉ କିଛିଟା ଉଦାହରଣ ତଳେ ଦେଖିପାରୁଛେ, ଯାହାକି କ୍ଲାସ୍ରେ ଆଲୋଚନା କରିବା। ତ ଏଇ ପ୍ରକାରେ ଆମେ ସମାସ କାହାକୁ କହିବା ତାହା ଦେଖିପାରିବା। ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି ସମାସ। ଏବଂ ସମାସରେ ଯେଉଁ ଦୀର୍ଘ ଉକ୍ତିକୁ ସଂକ୍ଷିପ୍ତ କରାଯାଏ ତାହାକୁ ବ୍ୟାସବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲିକି ମଧ୍ୟ କୁହାଯାଇଥାଏ। ଯେମିତିକି ଦୀର୍ଘ କାୟା ଯାହାର ଦୀର୍ଘକାୟ, ଅନ୍ୟ ମନ ଯାହାର ଅନ୍ୟମନସ୍କ, ପଦ୍ମନାଭିରେ ଯାହାର ପଦ୍ମନାଭ। ତ ବିଭିନ୍ନ ସମାସର ଉଦାହରଣ ଏଠାରେ ଦିଆଗଲା। କେମିତି ଦୀର୍ଘ ବାକ୍ୟକୁ ଆମେ ଛୋଟ ବାକ୍ୟରେ ବା ଛୋଟ ଉକ୍ତିରେ ପରିଣତ କରିପାରିବା ତାହା ଏଠାରେ ଦିଆଯାଇଛି। ସମାସର ପ୍ରକାରଭେଦ ଦେଖ, ଛଅ ପ୍ରକାରର। ଗୋଟେ ହେଲା ତତ୍ପୁରୁଷ, ଦ୍ୱିତୀୟ କର୍ମଧାରୟ, ତାପରେ ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, ଅବ୍ୟୟୀଭାବ। ଏହିପରି ଭାବରେ ଆମେ ଭାଗ କରିପାରିବା। ତତ୍ପୁରୁଷ ସମାସ କାହାକୁ କୁହାଯାଏ ଦେଖ। ଯେଉଁ ସମାସରେ ପୂର୍ବପଦ ଶେଷରେ ଥିବା ବିଭକ୍ତିର ଲୋପ ହୁଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଆଗରୁ ବିଭକ୍ତି ଜାଣିସାରିଛ, ପ୍ରଥମାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। କିନ୍ତୁ ଆମେ ଦ୍ୱିତୀୟ ବିଭକ୍ତିରୁ ଦେଖିବା। ଦେଖ, କୁଂ କୁଂ ଇତ୍ୟାଦି ଦ୍ୱିତୀୟ ବିଭକ୍ତି ରେ ଦ୍ୱାରା, ତୃତୀୟା କୁଙ୍କୁ, ଚତୁର୍ଥୀ ରୁ ଠୁ ଠାରୁ ଇତ୍ୟାଦି ପଞ୍ଚମୀ, ରଙ୍କଙ୍କର ହେଲା ଷଷ୍ଠୀ, ରେ ଠାରେ ସପ୍ତମୀ। ଏହିପରି ଉଦାହରଣ ଦେଖିପାରିବା। ଗୃହକୁ ଆଗତ ଗୃହାଗତ, ହାତରେ ଲେଖା ହାତ ଲେଖା, କକ୍ଷରୁ ଚ୍ୟୁତ କକ୍ଷଚ୍ୟୁତ, ନଦୀର ଜଳ ନଦୀ ଜଳ, ଦେବଙ୍କୁ ଦତ୍ତ ଦେବଦତ୍ତ। ତ କେଉଁ ବିଭକ୍ତି ଚିହ୍ନ କେଉଁଠାରେ ଲାଗିଛି ଆମେ ଜାଣିପାରିବା। ଗୃହକୁ ଦେଖ, ଦ୍ୱିତୀୟ ବିଭକ୍ତି ଲାଗିଲା କୁଙ୍କୁ, ଗୃହକୁ ଆଗତ। ତ ତତ୍ପୁରୁଷ ସମାସରେ ଆମେ ଏହି ପ୍ରକାର ବିଭକ୍ତିର ଚିହ୍ନ ଦେଖିପାରିବା। ତାପରେ ନଞ୍ଜ ତତ୍ପୁରୁଷ ଦେଖ। ନ ପୂର୍ବରେ ଥାଇ ଯେଉଁ ତତ୍ପୁରୁଷ ସମାସ ଗଠିତ ହୋଇଥାଏ ତାହାକୁ ଆମେ ନଞ୍ଜ ତତ୍ପୁରୁଷ କହିପାରିବା। ନ ବାଧ୍ୟ ଅବାଧ୍ୟ, ନ କଳନ୍ତି ଅକଳନ୍ତି। ତାପରେ ଉପପଦ ଓ କ୍ରିୟାର ମିଳନରେ ଯେଉଁ ସମାସ ହୁଏ ତାହାକୁ ଆମେ ପୁଣି ଉପପଦ ତତ୍ପୁରୁଷ କହିପାରିବା। ଅଶ୍ବ ଆରୋହଣ କରେ ଯେ, ସେ ଅଶ୍ୱାରୋହୀ। ଏହି ପ୍ରକାର ଉଦାହରଣ ଦେବା। ବହିରେ ଆହୁରି ଅଛି, ଆମେ ବହି ପଢ଼ିବା ଡିଟେଲ୍ସ ଏବଂ ଆମେ ଏହି ସମାସର ବିଭିନ୍ନ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆଲୋଚନା କରିବା ଗୁଗୁଲ୍ ମିଟ୍ କ୍ଲାସ୍ରେ।